କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଆଜି ସକାଳ 9ଟା ସମୟରେ ହତ୍ୟାକାଣ୍ଡ। ଆକ୍ରମଣକାରୀଠାରୁ ପୁଅକୁ ବଞ୍ଚାଇବାକୁ ଯାଇ ଘଟଣାସ୍ଥଳରେ ବାପା ମୃତ। ଘଟଣାରୁ ପ୍ରକାଶ ଯେ ସାଲେପୁର ଥାନା ଅନ୍ତର୍ଗତ ପିକୋଳ ଗ୍ରାମ ପଞ୍ଚାୟତର ମାଣିତ୍ରୀ ମଇଦିନପୁରର ପିୟୁଷା କରିମବକ୍ସ ଓ ତାଙ୍କ ପୁତୁରା ସଫିଉର ରେହମାନଙ୍କ ପୂର୍ବରୁ ଜମିବାଡ଼ି ନେଇ ବିବାଦ ଲାଗି ରହିଥିଲା। ଆଜି ସକାଳେ ସଫିଉର ବାଡ଼ିରୁ ପଣସ ତୋଳିବାରୁ ଓ ବାଉଁଶ ହାଣିବାରୁ କରିମବକ୍ସଙ୍କ ପୁଅ ନଇମବକ୍ସ ସଫିଉରକୁ ବିରୋଧ କରିଥିଲେ। ଏଥିରେ ରାଗିଯାଇ ସଫିଉର ନଇମକୁ ସୋଦା ଗାଳି କରି ଆକ୍ରମଣ କରିଥିଲା। ପୁଅକୁ ମାରୁଥିବାରୁ ନଇମକୁ ବଞ୍ଚାଇବାକୁ ଯାଇ ବାପା କରିମବକ୍ସ ସଫିଉରକୁ ଅଟକାଇବାରୁ ସୈଫୁର ପୁଅକୁ ଛାଡ଼ି ବାପ କରିମବକ୍ସକୁ ଆକ୍ରମଣ କରି ମାଡ଼ ମାରିଥିଲା। ସଫିଉରର ମାଡ଼ରେ ଘଟଣାସ୍ଥଳରେ କରିମବକ୍ସ ଟଳି ପଡ଼ିଥିଲେ। ଖବର ପାଇ ସାଲେପୁର ଥାନା ପୋଲିସ ଥାନାର ନୂତନ ଆଇଆଇସି ଶ୍ରୀଯୁକ୍ତ ଏମ୍ଆର୍ ସେନାପତିଙ୍କ ସହିତ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ କରିମକୁ ସାଲେପୁର ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର କରିମ ବକ୍ସକୁ ମୃତ ଘୋଷଣା କରିଥିଲେ। ଘଟଣା ଉପରେ ଅଭିଯୁକ୍ତ ସଫିଉର ହୋସେନ ଖାଁଙ୍କୁ ସାଲେପୁର ଥାନା ତରଫରୁ ଗିରଫ କରାଯାଇ କେସ୍ ନମ୍ବର 126/21ରେ ଏକ ହତ୍ୟାକାଣ୍ଡ ଜନିତ ଦଫା 302 ଲଗାଯାଇ ଅଧିକ ତଦନ୍ତ ଚାଲୁ ରହିଛି ଓ ଅଭିଯୁକ୍ତ ସଫିଉରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ସାଲେପୁର ଥାନାର ନୂତନ ଆଇଆଇସି ଶ୍ରୀଯୁକ୍ତ ସେନାପତି।
ପରିଚୟ?
ସରପଞ୍ଚ ପିକୋଳ।
ଆପଣ କହିବେ, ଯେଉଁ ମର୍ଡର ହେଇଯାଇଛି, ଅଭାବନୀୟ ଘଟଣା ଘଟିଯାଇଛି, କ'ଣ କହିବେ?
ଅଭାବନୀୟ ଆମେ ତ ଯେତିକି ଜାଣିବାକୁ ପାଇଲୁ, ତାଙ୍କର ଜମିବାଡ଼ି ମ୍ୟାଟରକୁ ଗଣ୍ଡଗୋଳ ହେଇକିରି ଏ ଯେଉଁ ଘଟଣାଟି ଘଟିଛି। ଆଉ ସାଲେପୁର ପୋଲିସ ତା'ର ତଦନ୍ତ କରୁଛନ୍ତି। ତଦନ୍ତ କରିସାରିଲା ପରେ ପ୍ରକୃତ ଦୋଷୀ ଯିଏ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଗ୍ରହଣ କରିବେ।
ଏ ଯେଉଁ ମର୍ଡର ହେଲା, କେତେବେଳେ ସମୟରେ ହେଲା?
ସମୟ ତ ସଠିକ୍ ସମୟଟା କହିପାରିବିନି, ମିନିମମ୍ ବର୍ତ୍ତମାନ ସମୟରୁ 2 ଘଣ୍ଟା ପୂର୍ବରୁ ମର୍ଡ଼ର ହେଲାଣି।
ବର୍ତ୍ତମାନ କ'ଣ କହିବେ, ତଦନ୍ତ ପ୍ରକ୍ରିୟା ପାଇଁ କ'ଣ କହିବେ? ଆପଣ ଜଣେ ସରପଞ୍ଚ ହିସାବରେ କ'ଣ ତଦନ୍ତ ହେବା ଦରକାର?
ତଦନ୍ତ ତଦନ୍ତ ତ ହେବା ଦରକାର ଏବଂ ସେ ଯିଏ ବି ସେ ଘଟଣା ଘଟେଇଛି ତାକୁ ବି ପୋଲିସ ତାଙ୍କ ଅକ୍ତିଆରରେ ବି ରଖିଛନ୍ତି। ଏପର୍ଯ୍ୟନ୍ତ ଆମେ ଯେତିକି ଜାଣିବାକୁ ପାଉଛୁ ଯେ ବର୍ତ୍ତମାନ ମୁଁ PSI ଜାଣିବାକୁ ପାଇଲି, ଏପର୍ଯ୍ୟନ୍ତ କୌଣସି FIR ଆସି ପହଞ୍ଚି ନାହିଁ। ଆଉ ନିଶ୍ଚିନ୍ତ ତଦନ୍ତ ପ୍ରକ୍ରିୟା, ଯାହା ତଦନ୍ତ ପ୍ରକ୍ରିୟା, ପ୍ରକୃତ ଦୋଷୀ ଯିଏ ଦଣ୍ଡ ପାଇବ।
ମୁଁ ଏସ୍ କେ ଇମାମ ବକ୍ସ।
ଏ ଯେଉଁ ମର୍ଡର ହେଇଛି, କ'ଣ କହିବେ? ସେ ଆପଣଙ୍କର କ'ଣ ହେବେ?
ମୋ ବାପା।
ଆଉ କେମିତି କ'ଣ ମର୍ଡର କରାଗଲା?
ସିଏ ଗୋଟେ ପଣସ ପାଇଁ ଯାଇଥିଲେ। ଆମର ଯେଉଁ ପଣସଟା କାଟି ନେଇଗଲା ଆମ ବାରିରୁ, ତ ଆମେ 5 ଜଣ ଡକେଇଲୁ, 2 3 ଜଣ ଡକେଇଲୁ। ତାଙ୍କୁ ଡକେଇ ଦେଖାଉଥିଲୁ, ଦେଖ ଏ ଆମ ବାରିରୁ ପଣସ କାଟି ନେଇଯାଇଛନ୍ତି। ତ ସେତିକିବେଳେ ସେ ଭିଡ଼ିକି ଆସିଲା। ଆସିକି ସେ ତା ସ୍ତ୍ରୀ ତା ଛୁଆ ସବୁ ଆସିଲେ। ଆସିକି କହୁଛନ୍ତି ତୁମ ବୋପା ଜାଗା ମୁଁ ନେଲି, କ'ଣ ହେଲା? ସେଇଠୁ ଆମେ କହିଲୁ ଆଉ କ'ଣ ତୋ ବୋପା ଜାଗା? ତ ସେତିକିବେଳୁ ଯେମିତି ଏମିତି କଥାବାର୍ତ୍ତା ଇଏରୁ ସେଇଠୁ ମାଟି ଫାଟି ଫୋପଡ଼ା ଫୋପଡ଼ି ଆରମ୍ଭ କଲେ। ତ ମାଟି ଫୋପାଡ଼ିଲା ଭିତରେ ସେଇଠୁ ଆମ ବାପା ଦୌଡ଼ିକି ଗଲେ। ଗଲା ଭିତରେ ଆମ ସାନ ଭାଇର ତାର ମରାମରି ସବୁ ପେଲାପେଲି ହେଲେ। ହେବା ଭିତରେ ବାପା ଛଡ଼େଇବାକୁ ଯାଇଥିଲେ, ତାଙ୍କୁ ସେଇଠୁ ମାଇଲା।
କେଉଁଥିରେ ମାରିଛନ୍ତି?
ହାତରେ ବିଧା।
କିଛି ଧାରୁଆ ଅସ୍ତ୍ର ବ୍ୟବହାର କରିଥିଲେ?
ନାଇଁ, ବିଧା ମାରିଛନ୍ତି।
ବିଧା ମାରିବାରୁ ମରିଛନ୍ତି?
ହଁ।
ଆଚ୍ଛା।
ହଁ ହଁ, ସେ
କେତେବେଳେ ସମୟରେ ଘଟଣାଟି?
8ଟା ବେଳେ ସମୟରେ।
ଆଜି ସକାଳ 8ଟାରେ?
ଆଜି ସକାଳ 8ଟାରେ।
କ'ଣ କହିବେ ବର୍ତ୍ତମାନ ଯେଉଁ ମର୍ଡର ହେଇଯାଇଛି, ମାରି ଦେଇଛନ୍ତି, କ'ଣ କହିବେ?
ତାଙ୍କୁ ଦଣ୍ଡ ଦିଆଯାଉ, ମାନେ ଯିଏକି ଭଲରୁ ଭଲ ଦଣ୍ଡ ଦିଆଯାଉ।
କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.